Reporters Today, Odisha's fastest growing web news channel.
ଶେଷରେ ନ୍ୟାୟ ପାଇଲେ ମୃତ ରତ୍ନାକର ରାଉତଙ୍କ ପରିବାର। ରତ୍ନାକରଙ୍କ ହତ୍ୟା ଘଟଣାରେ ଅଭିଯୁକ୍ତ ବାପ ଓ ଦୁଇ ପୁଅଙ୍କୁ ମିଳିଲା ଆଜୀବନ କାରାଦଣ୍ଡ। ଗତ 2013 ମସିହାରେ ଏରସମା ଥାନା ଅନ୍ତର୍ଗତ ଉଚ୍ଚ ନୂଆଗାଁ ଅନ୍ଧାରୀ ପଞ୍ଚାୟତର ଖୁରୁଣ୍ଡା ନଳପାହି ଅଞ୍ଚଳରେ ଜମିଜମାକୁ କେନ୍ଦ୍ର କରି ଗଛ କଟା କାଠ ନେବାକୁ ନେଇ ଘଟିଥିଲା ମରଣାତ୍ମକ ଆକ୍ରମଣ। ସେହି ଅଞ୍ଚଳର ରତ୍ନାକର ନାମକ ବ୍ୟକ୍ତିଙ୍କୁ ବାସୁଦେବ ପରିଡ଼ା, ଜଗଦୀଶ ପରିଡ଼ା ଓ ନରେଶ ପରିଡ଼ା କାଠ ନେବା ନେଇ ରତ୍ନାକରଙ୍କ ଉପରକୁ ମରଣାତ୍ମକ ଆକ୍ରମଣ କରିଥିଲେ। ତେବେ ରତ୍ନାକର ଗୁରୁତର ଅବସ୍ଥାରେ କଟକ ମେଡିକାଲରେ ଚିକିତ୍ସିତ ହେବା ଅବସ୍ଥାରେ ମୃତ୍ୟୁବରଣ କରିଥିଲେ।
ସେଦିନ ଘଟଣା ହେଉଛି ଆମର 17/8/2013 ମସିହାରେ ଘଟଣାଟି ଘଟିଥିଲା। ସକାଳ 7ଟାରେ ଆମ ଘରଠୁ 3-4 କିଲୋମିଟର ଦୂର ହେବ। ଆମର ସେଠି ଜାଗା ଅଛି, ଆମେ ସେଠି ରହୁ, ଦାଦା ଫାଦା ରହନ୍ତି ସେଠି ଆମର। ଆଉ ସେଠି ଆମର ଗଛ କାଟି କିଛି ଗଦା କରିଥିଲୁ। ଆମ ଜାଗା କରକୁ ସେ ଆକ୍ୟୁଜ୍ ଯେଉଁ ଅଛନ୍ତି, ତାଙ୍କର ବି ଜାଗା ଥିଲା ସେଠି। ସେମାନେ କହିଲେ ଯେ ଗଛ ଆମର। ସେ ଆମେ କାଠ କାଟିକି ଲୋଡ଼୍ କରି ରଖିଥିଲୁ, ସେମାନେ ଜବରଦସ୍ତ ଗାଡ଼ି ଆଣିକି ଲୋଡ଼୍ କଲେ। ବାପା ଯାଇ ପହଞ୍ଚିଲେ, କାଠ କାହିଁ ନେଇଯାଉଛ? ନା, ଏଇଟା ଆମ କାଠ। ବାପା କହିଲେ, ତମ କାଠ ଆମେ କାଟିଛୁ, ତମେ କ'ଣ କାଠ? ଆଉ ସେ ସେଠୁ କହିଲେ ଯେ ନାଇଁ, ଆମ କାଠ କହିଲେ। ସେଠୁ ନରେଶ ଯେଉଁ ଧରିଥିଲା ଶାବଳଟା, ସେ ପଛପଟେ ଠିଆ ହେଲେ। ବାପା କଥା ହେଉଛନ୍ତି ତାଙ୍କ ବଡ଼ ଭାଇ ସହିତ, ଜଗଦୀଶ ପଡ଼ା ସହିତ ଫେସ୍ ଟୁ ଫେସ୍। ସେ ବ୍ୟାକ୍ ସାଇଡ଼୍ରେ ଠିଆ ହେଇଥିଲେ। ସେ କ'ଣ ହେଲା, ଶାବଳଟା ଧରିଥିଲେ, ପଛପଟରୁ ପକେଇଲେ ବାହାରେ। ବାପା ସେଠୁ ତଳେ ପଡ଼ିଗଲେ। ତାପରେ ଇଏ ଯେଉଁ ଥିଲେ ଜଗଦୀଶ ପରିଡ଼ା, ବାସୁଦେବ ପରିଡ଼ା, ଏମାନେ ଯେଉଁ କାଠ ଫାଳିଆ ସବୁ ସେଠି ପଡ଼ିଥିଲା, ସେଥିରେ ବାଡ଼େଇଲେ। ସେଥିପାଇଁ ବାପାଙ୍କର ମୃତ୍ୟୁ ଘଟିଲା। ଆଉ
ଏ ସଂକ୍ରାନ୍ତରେ ସ୍ତ୍ରୀ ଚାରୁଲତା ଗତ 2013 ମସିହା ଅଗଷ୍ଟ 17 ତାରିଖରେ ଏରସମା ଥାନାରେ ଏତଲା ଦେବା ପରେ ପୁଲିସ ଏହି ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତେବେ ସେହିଦିନଠାରୁ ଏହି ଘଟଣା ବିଚାରାଧୀନ ଥିବାବେଳେ ଆଜି କୁଜଙ୍ଗ ଜେଏମ୍ଏଫ୍ସି କୋର୍ଟରେ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ପ୍ରଣବ କୁମାର ରାଉତରାୟ ବାପ ବାସୁଦେବ ପରିଡ଼ା ଓ ଦୁଇ ପୁଅ ଜଗଦୀଶ ଓ ନରେଶଙ୍କୁ ଦୋଷୀ ସାବ୍ୟସ୍ତ କରି 10,000 ଟଙ୍କା ଜୋରିମାନା ସହ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ସେମାନଙ୍କୁ ଆଜି କୁଜଙ୍ଗ ସମାଗୁଳ ଉପକାରାଗାରକୁ ପଠାଇ ଦିଆଯାଇଛି।
ଏ କେସ୍ରେ 17/8/2013 ସକାଳ 7ଟା ବେଳେ ଉଚ୍ଚ ନୂଆ ଗାଁ, ଯେଉଁଟାକି ଏରସମା ଥାନା ଅଣ୍ଡରରେ ସେ ଗାଁଟି ଅବସ୍ଥିତ, ସେଇ ଗାଁର ବାସୁଦେବ ପରିଡ଼ା ଏବଂ ତାଙ୍କ ଦୁଇ ପୁଅ ନରେଶ ପରିଡ଼ା ଆଉ ଜଗଦୀଶ ପରିଡ଼ା, ଇଏ ତିନି ଜଣ ମିଶିକିରି ଚାରୁଲତା ରାଉତ ସ୍ୱାମୀ ରତ୍ନାକର ରାଉତ, ସେ ରତ୍ନାକର ରାଉତଙ୍କୁ ଏବଂ ତାଙ୍କର ଭାଇ ସୁନାକର ରାଉତ, ଏ ଦୁଇ ଜଣଙ୍କୁ ନଳପାଇଠାରେ ମରଣାନ୍ତକ ଆକ୍ରମଣ କରିଥିଲେ। ତାଙ୍କ ଜମିରୁ ରତ୍ନାକର ରାଉତଙ୍କ ଯିଏ ମରିଗଲେ, ତାଙ୍କର ଜମିରୁ କାଠ ନେବା ନେଇକରି ଏ ସମସ୍ୟା ହେଇଥିଲା ଏବଂ ସେ ଜବରଦସ୍ତି ଆସାମୀମାନେ କାଠ ନେଉଥିଲେ। ଏମାନେ ପ୍ରତିରୋଧ କରିବାରୁ ରତ୍ନାକର ରାଉତକୁ ସେମାନେ ମରଣାନ୍ତକ ଆକ୍ରମଣ କରିଥିଲେ। ତାଙ୍କୁ କଟକ ଏସ୍ସିବି ପଠା ହେଇଥିଲା ଏବଂ ସେ ସେଠି ତାର ମୃତ୍ୟୁବରଣ କରିଥିଲେ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।